ଯାତ୍ରା, ଘରେ ଚୋରି। ଘରେ କଳାକନା ବୁଲାଇଲେ ଲୁଟେରା। ଝିଅ ବାହାଘର ପାଇଁ ଘରେ ଥିବା ୩ ଲକ୍ଷର ସୁନାଗହଣା ସହ ନଗଦ ୩,୫୦୦ ଟଙ୍କା ଘର ତାଲା ଭାଙ୍ଗି ଲୁଟିନେଲେ ଲୁଟେରା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ଥାନା ନିଭରଣ ପଞ୍ଚାୟତର କୋଠମୂଳ ଗାଁରେ। ଗତକାଲି ରାତି ପ୍ରାୟ 12ଟା ସମୟରେ ପିଣ୍ଟୁ ପରିଡ଼ାଙ୍କ ପରିବାର ଗ୍ରାମର ହନୁମାନ ପୀଠରେ ଯାତ୍ରା ଦେଖିବାକୁ ଯାଇଥିଲେ। ଘରେ ବୁଢ଼ା ବାପାଙ୍କୁ ଛାଡ଼ି ସମସ୍ତେ ଯାତ୍ରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଘରର ତାଲାକୁ କାଟି ଘରେ ପଶି ଦୁଇଟି ଟ୍ରଙ୍କକୁ ଟେକି ନେଇ ଘରଠାରୁ କିଛି ଦୂରରେ ଅବସ୍ଥିତ ଜଙ୍ଗଲକୁ ନେଇ ଟ୍ରଙ୍କ ଭିତରେ ଥିବା ୩ ଭରିର ସୁନା ଚେନ୍, ଦୁଇଟି ସୁନା ମୁଦି, ୪ଟି ସୁନା ବାହୁଟି, ରୂପା ପାଉଁଜି ଦୁଇଟି, ଯାହାର ମୂଲ୍ୟ ପ୍ରାୟ ୩ ଲକ୍ଷରୁ ଉର୍ଦ୍ଧ୍ୱ ହେବ, ତାହା ସହିତ ବାକ୍ସରେ ଥିବା ୩,୫୦୦ ଟଙ୍କାକୁ ନେଇଯାଇ ଟ୍ରଙ୍କକୁ ସେଠାରେ ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏନେଇ ନିଆଳି ଥାନାରେ ଅଭିଯୋଗ ପରେ ପୋଲିସ ସହାୟତାରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଅପରାହ୍ନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବହୁ ପରିଶ୍ରମ କରି ଝିଅ ପାଇଁ ସୁନା ଅଳଙ୍କାର କିଣି ଘରେ ରଖିଥିବା ବେଳେ ଘରେ କଳାକନା ବୁଲାଇଛନ୍ତି ଚୋର। ସେପଟେ ଝିଅକୁ କେମିତି ବିବାହ ଦେବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୂରା ପରିବାର।
କାଲି ଘଟଣା, ଘର ଆଜ୍ଞା ମୋର ଚୋରି ହେଇଯାଇଛି। କାଲି ଆମେ ସପରିବାର ଯାଇଥିବୁ ହନୁମାନଙ୍କର ମହୋତ୍ସବରେ ଯାଇଥିଲୁ ବୁଲିବା ଟାଇମ୍ରେ ରାତି 12ଟା 12:30 ଭିତରେ ଘରୁ ଆମର ସୁନା ଚେନ୍ ଫେନ୍ ଯେଉଁ ଥିଲା ଏଗୁଡ଼ା ସବୁ ଚୋରି ହେଇଯାଇଛି ଆଜ୍ଞା।
ଆପଣ ସୁନା କେମିତି କ'ଣ କିଣିକି ଆଣିଥିଲେ ନା ଘରେ ଥିଲା?
ଘରେ ଥିଲା ସୁନା, କିଛି କିଛି କିଣିକି ଆଣିଥିଲି ମୁଇଁ।
କ'ଣ ସୁନା ଆପଣ?
ମୁଁ ଗୋଟେ ଚେନ୍ ଥିଲା, 4ଟା ସୁନା ଚୁଡ଼ି ଥିଲା, ଆଉ ମୁଦି 2ଟା ଥିଲା, ତା ଦେହରେ ପାଉଁଜି ଆଉ ଛୋଟ ଛୋଟ ସାମାନ ଏମିତି କିଛି ସୁନା ଥିଲା ଯେଉଁଟାକି ମୁଁ ସେଇଟା ଇଏ କରିପାରୁନି।
ଆପଣ କେତେ ଟଙ୍କାର ଜିନିଷ ଆନୁମାନିକ କରୁଛନ୍ତି?
ଆନୁମାନିକ ଜିନିଷ ୩ ଲକ୍ଷରୁ ୩.୫ ଲକ୍ଷ ଟଙ୍କା ଜିନିଷ ଆନୁମାନିକ ହେବ।
ଆପଣ କେତେବେଳକୁ ଖବର ପାଇଲେ?
ଖବର ମୁଁ ରାତି 1:15ରେ ଖବର ପାଇଲି।
କେମିତି ଆପଣ ଜାଣିଲେ ନା ଘରକୁ?
ନା, ଘରକୁ ଜେଜେ ଆସିଥିଲେ, ଜେଜେ ଆସି ମୋତେ କଲ୍ କଲେ କି ଘର ଚୋରି ହେଇଛି। ତ ମୁଁ 1:15ରେ ଆସି ଦେଖିଲା ବେଳକୁ ଘର ସବୁ ଜିନିଷପତ୍ର ପଡ଼ିଛି ସବୁ।
ଏବେ ଏ ଜାଗାରେ ଏଠି କ'ଣ?
ଏଇ ଜାଗାକୁ ସକାଳ 4ଟା, ଭୋର 4ଟାରେ ଆମେ ଜାଣିବାକୁ ପାରିଲୁ। ସବୁ ଖୋଜି ଆସି ପୁରା ଚାରିପଟେ ତ ଦେଖିବାକୁ ପାରିଲୁ କି ଏଠି ଟ୍ରଙ୍କ 2ଟା ପଡ଼ିଛି।
ଘରଠୁ କେତେ ବାରିପଟ ପଛପଟେ?
ହଁ, ଘରଠୁ ବାରି ପଛପଟେ ଏମାନେ ଆସିଛନ୍ତି ଆଉ ଆଣି ଏଠି ଏଇ ଜାଗା ଆମର ସେ ବର୍ଜ୍ୟପୋତା ପାଖରେ ପକେଇଛନ୍ତି।
ସେ କ'ଣ ସେ ଯେଉଁ ସୁନା ଜିନିଷ କ'ଣ ଭଉଣୀର ବିବାହ ପାଇଁ?
ହଁ, ଭଉଣୀର ବିବାହ ପାଇଁ। ଭଉଣୀ ବିବାହ ଲାଗିଛି, ଲାଗିନି, କିନ୍ତୁ ତା ଯେଉଁ ଲାଗିବା ପାଇଁକା ଆଗରୁ ଯେମିତି ଆମେ ତ ଆଜ୍ଞା ଇଏ ମିଡ଼ିଲ୍ କ୍ଲାସ୍ ଲୋକ, ଯେ ଆଗରୁ ଯେଉଁ ସଞ୍ଚିକି ରଖିବା ଆମର ସେଇଟା କାମ, ଯେହେତୁ ସେହେତୁ ମୁଁ ଆଗରୁ ସଞ୍ଚିକି ରଖୁଥିଲି, ଭବିଷ୍ୟତରେ ଯେମିତି ଆଗକୁ କିଛି ପ୍ରୋବ୍ଲେମ୍ ନ ହେଉ, ଯେ ମୋତେ ଏତେଟା ଇଏ ନ ପଡ଼ୁ।
ଏବେ କ'ଣ କହିବେ, ଚୋର ସବୁ ନେଇଗଲେ, ଆପଣ ଭାବୁଛନ୍ତି କ'ଣ ସନ୍ଦେହ କରୁଛନ୍ତି?
ନାଇଁ, ସନ୍ଦେହ ମୁଁ କାହାକୁ ଆଜ୍ଞା ଯେହେତୁ ମୁଁ ଜାଣିନି କାହାକୁ ସନ୍ଦେହ ମୁଁ ସେଇଥିପାଇଁ କରିପାରୁନି, ସେଥିପାଇଁ ପୋଲିସର ଆଶ୍ରୟ ନେଇଛି, ଆସିଛନ୍ତି ଆଉ ଆଜ୍ଞା।
ସ୍କ୍ୱାଡ୍ ଆସିଛନ୍ତି? କ'ଣ କହିବେ ଭାବୁଛନ୍ତି ନ୍ୟାୟ ମିଳିବ ଆପଣଙ୍କୁ?
ନ୍ୟାୟ ତ ନ୍ୟାୟ ଉପରେ ତ ଆମର ଆଗରୁ ବିଶ୍ୱାସ ଭରସା ଅଛି, ସେଠିକି ଯାହା ହେବ ଦେଖାଯିବ।
ଆପଣ ଭାବୁଛନ୍ତି କି ଆପଣଙ୍କର ଏଥିରେ କୌଣସି ପରିବାର ଲୋକ ହୁଅନ୍ତୁ କି ଗ୍ରାମବାସୀ?
ନାଇଁ, ମୁଁ ସେମିତି ମୋ ପରିବାର ଲୋକ ମୁଁ କାହାକୁ, ଯେହେତୁ ମୁଁ ତାଙ୍କ ପାଖରେ 20 ବର୍ଷ ହେଲା ଚଲିଲାଣି, ମୁଁ ସେଇଟା ମୁଁ କାହାକୁ ଦେଇପାରୁନି। ଯେହେତୁ କିଏ ତାଙ୍କ ଭିତରୁ ମୁଁ କାହାକୁ ଇଏ କରି କହିପାରୁନି ଯେ ଏ ଲୋକଟା ନେଇଛନ୍ତି ବୋଲି।
ଆଗରୁ ଆଉ ଏ ଗାଁରୁ କେବେ ଚୋରି ହେଇଥିଲା କି ଭଲ କଥା?
ନା, ଆଗରୁ ଏମିତି କିଛି ଚୋରି ହୁଏନି। ଯେହେତୁ ଏ ହନୁମାନଙ୍କ ଜୟନ୍ତୀ ଚାଲିଛି, ତାର ଭିତରେ ଆମେ ସବୁ ସେପଟରେ ଯାଉ, ସେଇ ହିସାବରେ କିଛି ଗୋଟେ ହେଇଛି, ଆଉ ଗୋଟେ କହିପାରିବିନି ମୁଁ।
କାଲି ହେଉଛି 6:30 ମୋ ପୁଅ ଫୋନ୍ କଲା, ସେ ଯାଜପୁରରେ। କହିଲା, ବୋଉ ମୁଁ ଯାଉଛି, ମୋ ପାଇଁ ଖାଇବା ରଖିଥିବୁ। ମୁଁ କହିଲି ହଉ। ମୁଁ ବସିଲି ସେମିତି। ସେଇଟା ସେ ଆସୁ ଆସୁ 11:30 ହେଇଗଲା। ସେଠୁ ଆସିଲା, ସେଠୁ ଖାଇଲା। ଖାଇସାରିଲା ଯେମିତି କହିଲା, ବୋଉ ଯିବୁ ରାମଲୀଳା ଦେଖିବାକୁ? ମୁଁ କହିଲି ଚାଲୁନୁ ଯିବା। ସିଏ ମୋତେ କହିନି ଜିନିଷ ଆଣିଥିଲି। ସେଠି ମୋତେ କହିଥାନ୍ତା, ମୁଁ ରଖିକି ଯାଇନଥାନ୍ତି। ସେ ମୋତେ କହିଲାନି। ସେ ସେଇଠୁ ମା ପୁଅ ଦିହେଁ ଗଲୁ। ଆଉ ଯିବା ବାଦେ ସେଇଠୁ 12ଟା 1 ଠି ସେଇଠୁ ଫୋନ୍ କଲା ମୋତେ, କହିଲା ବୋଉ ଆ। ମୁଁ ମୋତେ ଆଉ ଶୁଭିଲାନି। ସେ ଗଲା ମୋତେ ଆଣିବାକୁ। ଆଣିବାକୁ ଗଲା ଯେମିତି, ମୁଁ କହିଲି ସେଇଠୁ ବାପା କ'ଣ କି? ନା ତୁ ଆସୁନୁ ଘରକୁ। ମୁଁ କହିଲି ଘରକୁ କାହିଁ ଯିବି? ନା ସବୁ କିଏ କୁଆଡ଼େ ଜିନିଷ ପତ୍ର ସବୁ ନେଇଯାଇଛି, ଆମ ଘରେ କିଛି ନାହିଁ ଆଉ। ସେଠୁ ଆଇଲା ଆସୁ ଆମ ଘରେ କିଛି ନାହିଁ, ସବୁ ଛିନଛତ୍ର ହେଇ ପଡ଼ିଛି। ଆଉ ମୋ ପୁଅ ଆଣିଥିଲା ଶଙ୍ଖା ଚାରିପଟ ଆଉ ଗୋଟେ ଇଏ ଚେନ୍, ଆଉ ମୋର ମୁଦି 2ଟା, ପାଉଁଜି 2-3 ହଳ, ସେଇଠୁ ରୂପା ଚେନ୍ 2ଟା, ରୂପା ଝୁଣ୍ଟିଆ ହେଉଛି 2-3 ହଳ, ଆଉ କିଣା ମଙ୍ଗଳସୂତ୍ର, କିଣା ପାଉଁଜି, ଝୁଣ୍ଟିଆ। ମୋର କିଛି ନାହିଁ ଘରେ ଗୋଟେ ଆଉ ଲଗେଇବାକୁ ଏଇନା।
କ'ଣ ପାଇଁ ରଖିଥିଲେ? ଝିଅର ବାହାଘର?
ଝିଅ ବାହାଘର ବୋଲି ସବୁ ଆଇଥିଲା।
ଆସିଥିଲା। ଯେ କ'ଣ କହିବେ?
କ'ଣ କହିବି? ମୋ ଜିନିଷଟା କେମିତି ମୋତେ ମିଳିବ ବୋଲି ସେ ଆଶା କରିଛି। ମୋ ଝିଅଟା କେମିତି ବାହାଘର ହେବ।
ଘର କଳାକନା ବୁଲେଇ ଦେଲେ?
ସବୁ କଳାକନା ବୁଲେଇ ନେଇ ଯାଇ, କିଛି ନାହିଁ ମୋ ଘରେ ଆଉ। ମୁଁ ସକାଳେ ହେଉଛି ମୋର ଦିଅର କହିଲେ, ଭାଉଜ ଯାଇ ସେଇଆଟି ଯିବ। ମୁଁ ଗଲା ଆସୁ ଗୋଟେ ଏଡ଼ିଟେ ଡବା ହିରୋ ଉପରେ ପଡ଼ିଥିଲା। ମୁଁ ସେ ଡବାଟା ଦେଖିଲାକୁ ମୁଁ ସେ ଆସି ମୋ ଝିଅର, ମୁଁ କହିଲି ମା ଆଇଲୁ, କ'ଣ ସେ ଡବାଟା ପଡ଼ିଛି? ସେଠୁ ମୋ ଝିଅର ମୋ ପୁତୁରାର ଗଲେ। ସେ ସାରିକି ଗଲା ଆସୁ ସେ ସବୁ ଟ୍ରଙ୍କ ପତ୍ର ପଡ଼ିଛି ଖେଳି ଯାଇକି। ସେଠୁ ମୁଁ ଡାକ ପକେଇଲି। ସେଠୁ ମୋ ଆମ ସାନ ବାପା, ମୋ ଦେଢ଼ଶୁର ସମସ୍ତେ ସେଠୁ ଗଲେ।
NK Media. NK Media. Like, share and subscribe.